ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟା ଦେଖୁଥିଲେ, ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କଲି, ସେଇଥିପାଇଁ ଏକ୍ସଟ୍ରିମଲି ସରି। ଆକ୍ଚୁଆଲି ଦେଖ ଭାଇ, ଭିଡ଼ିଓଟା ଟୋଟାଲ୍ କଣ୍ଟିନ୍ୟୁଅସଲି ଦେଖିଲେ ମଜା ଲାଗିବନି ନା, ଇଣ୍ଟ୍ରୋଡକ୍ସନ୍ଟା ନିଜର ବି କରିବାକୁ ପଡ଼ିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ଆଶା କରୁଛି ଆପଣଙ୍କର ଦିନଟି ଆଜି ଭଲସେ କଟିଥିବ। ଯଦି ଲକଡାଉନ୍ ସଟଡାଉନ୍ ଏ କରୋନାଟା ନଥାନ୍ତା, ତାହେଲେ ଗଣେଶ ପୂଜାଟା ଧୁମଧାମରେ ସେଲିବ୍ରେସନ୍ ହେଇଥାନ୍ତା। ଆପଣମାନେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର କଟକଣା ଆସିଛି, ପ୍ରଶାସନର କଟକଣା ଅଛି, ତ ସେଇଥିପାଇଁ ବୋଲିକି ଏ ବର୍ଷ ଟିକେ ଟିକେ କ'ଣ ପୁରାପୁରି ଭାବେ ମାନ୍ଦା ପଡ଼ିଛି। ଚିନ୍ତା କରିବା ତାହେଲେ ଆମର ଗଣେଶ ପୂଜା ଫେମସ୍ ଅନୁଗୁଳ ଆଉ କଟକ, ପ୍ରାୟ ସବୁଆଡ଼େ ପ୍ରାୟ ଗଣେଶ ପୂଜାଟା ଭଲସେ ଧୁମଧାମ ରହୁଛି। ବେସିକାଲି ଆମର ଅନୁଗୁଳ, ତାଳଚେର, ତାପରେ କଟକରେ ମାନେ ଫେମସ୍। ତ ମୁଁ ନ୍ୟୁଜ୍ ବି ଦେଖୁଥିଲି, ପ୍ରାୟ ମନ ଦୁଃଖ କରୁଛନ୍ତି ଯେଉଁ ପୂଜା କମିଟି ମାନେ ଅଛନ୍ତି, କିନ୍ତୁ କ'ଣ କରିବେ, ତଥାପି ଏ ବର୍ଷ ମାନେ ପ୍ରାୟ ଘରେ ଘରେ ହିଁ ସେଲିବ୍ରେସନ୍ କରୁଛନ୍ତି ଗଣେଶ ପୂଜା। ତ ମୁଁ ବି ଆଜି ଗଣେଶ ପୂଜା ସେଲିବ୍ରେସନ୍ କଲି, ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖିପାରିବେ।
ନାଇଁ, ସେକା ନାଇଁ, ଏମିତି। ହଁ, ଏମିତି ଦି ପୁରା ଥିଲା, ଫିଟେଇ ଦେଲା। ଆଉ।
ॐ ଦୀପं ଜ୍ୟୋତି ପରं ବ୍ରହ୍ମ।
ଓମ୍ ଦୀପಂ ଜ୍ୟୋତି ପରಂ ବ୍ରହ୍ମ।
ॐ ଦୀପं ଜ୍ୟୋତି ଜନାର୍ଦ୍ଦନଂ।
ଓମ୍ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ।
ॐ ତମ ଆରିଆ ଛାଡ଼ି।
ନାଇଁ।
ଏବେ ନାହିଁ। କାଇଁ ମନ୍ତ୍ର ବନ୍ଦ କଲ? ଓଇ।
ନମୋ ଗଣେଶ ବିଘ୍ନେଶ ଗିରିଜା।
ଦେଖେ ଧୀରେ ବହିରେ।
ଏଇ ଆଳତି।
ମନ୍ତ୍ରଟା ଅଛି ରେ ନା ନାଇଁ ଦେଖିଲୁ।
ଚାକୁ କଣ କରିବେ?
ସେଟା କାଟିବ।
ଚାକୁଟା ଆଣ।
ନାଇଁ ଏ ପିଲା ଶୁଣ, କାଇଁ ନଡ଼ିଆ କୁରା ନାଇଁ? ନଡ଼ିଆ କୁରି ଦେ, ତାର ପକେଇ ଦେ, ମାତା କରିଦେଇଦ। ନଡ଼ିଆ କୁରା ନାହିଁ।
ନଡ଼ିଆ କୁରା। ତମ ଟିକେ ନେଇଛି ରହୁନ।
ହଜାର ଗୋଟେ ଭିଡ଼ିଓ ହେଇଯାଉ।
ବଢ଼ିଆ ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ କଥା କହୁଛି ଆପଣଙ୍କୁ। ଆକ୍ଚୁଆଲି ଯେଉଁ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ସୁଟ୍ କଲି ବାହାରକୁ ଆସିକି, ଲାଜ ତ ଲାଜ, ମାନେ ବାହାରେ ମୁଁ ଏମିତି ବୁଲି ବୁଲି ଭିଡ଼ିଓ କରିପାରୁନଥିଲି। ବର୍ତ୍ତମାନ ମୋତେ ଟିକେ ଆଦତ ହେଇଗଲା ମୋର। ସପୋଜ୍ ମାନେ ଯେତେ ଜଣ ଯିଏ ମାନେ ରାସ୍ତାରେ ଯାଆନ୍ତୁ ନା କାହିଁକି, ମାନେ ମୋତେ କିଛି ଫରକ ପଡ଼ୁନି। ଆକ୍ଚୁଆଲି ମାନେ କ'ଣ ନା ଟିକେ କ୍ୟାମେରା ସହିତ ଟିକେ ରିଲେସନ୍ ବଢ଼ିଗଲା, ବନ୍ଧୁତା ବଢ଼ିଗଲା। ତ ସେଇଥିପାଇଁ ମାନେ ଟିକେ ଆଉ କିଛି ଲାଜ ଫାଜ କିଛି ନାହିଁ। ପ୍ରାୟ ଯାଉଛନ୍ତି, ମୁହଁ ମୁହଁ ଅନଉଛନ୍ତି, ହସୁଛନ୍ତି ପୁରା, ମାନେ ପଛରୁ ଯାଇକି ପ୍ରାୟ ଗୋଟେ 20 ମିଟର ଖଣ୍ଡେ ଦେଖୁଛନ୍ତି, କ'ଣ କରୁଛି ଶଳା ପାଗଳ ଫାଗଳ। ଆଉ ୟେଷ୍ଟରଡେ ଭିଡ଼ିଓରେ ମୁଁ ଆକ୍ଚୁଆଲି କ'ଣ ପାଇଁ କହିଥିଲି ଯେଉଁ ଗାଳି କଲେ ଏତା କଲେ, କାରଣ ଯେଉଁ ମୁଁ ଯାଇଥିଲି ମାନେ ମୋର କିଛି ଚିହ୍ନା ପରିଚୟ ପିଲା ହିଁ ମୋତେ ମାନେ ଏମିତି କହିଲେ, ପାଗଳ ପାଗଳ ବୋଲି କହିଲେ। ଆଉ କ'ଣ ବୁଝିପାରୁନାହାନ୍ତି ନା, ତ ସେଇଥିପାଇଁ ଆକ୍ଚୁଆଲି କହିଲେ। କିନ୍ତୁ ମୁଁ ଭାବୁଛି, ମୁଁ ଆଶା କରୁଛି, ଭଗବାନଙ୍କ ନିକଟରେ ବି ପ୍ରାର୍ଥନା କରୁଛି, ଆଗକୁ ସେମାନେ ବୁଝିପାରିବେ। ଆଉ ମୁଁ ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋତେ ଗାଳି କରୁଛନ୍ତି ଆଉ ଆପଣମାନେ ମୋତେ ଯେଉଁ ପାଗଳ କହୁଛନ୍ତି, ବାସ୍ ଭାଇ, ମୁଁ ଭାବୁଛି କଣ୍ଟିନ୍ୟୁଟି ମାନେ ରକ୍ଷା କରିବି, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଟିକେ ମୋ ସହିତ କଣ୍ଟିନ୍ୟୁଅସଲି ରୁହନ୍ତୁ। ଯେଉଁ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ବାସ୍ ଏବେ ଡିସଲାଇକ୍ କରନ୍ତୁ, ମୁଁ କିଛି ଆପଣମାନଙ୍କୁ କହୁନି। ଭିଡ଼ିଓ ଆପଣ ଦେଖନ୍ତୁନି, କିନ୍ତୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟା ଅନ୍ କରି ରଖନ୍ତୁ। ବେଶୀ ବି ମୁଁ କହୁନି, ଜଷ୍ଟ ଖାଲି ଏମିତି କହୁଛି। ଆଉ ମୁଁ ବି କେବେ ୟୁଟ୍ୟୁବ୍ ଛାଡ଼ି ଦେଇ କିଛି ଗ୍ୟାରେଣ୍ଟି ନାହିଁ। ଆପଣ କହୁଛନ୍ତି ମୋତେ, ମୁଁ ବି ଆପଣଙ୍କୁ କହୁଛି, ଏଇ ହେଲା କଥା। କାଲି ମୋତେ ଦୁଇ ଜଣ ଏମିତି କହିଦେଲେ, ତ ସେଇଥିପାଇଁ ସେମାନଙ୍କୁ ମୁଁ କହୁଛି ସବସ୍କ୍ରାଇବ୍ କରିକି କଣ୍ଟିନ୍ୟୁଅସଲି ରଖନ୍ତୁ। ଦେଖିବା ଆଜି ଗୋଟେ ଷ୍ଟୋରି କ୍ରିଏଟ୍ ହେବ, କ'ଣ କେମିତି ହେଉଛି। ଆଜି ଭିଡ଼ିଓଟା ଯଦି କେମିତି କ'ଣ ଲାଗୁଛି ଟିକେ ଭଲସେ କମେଣ୍ଟ କରନ୍ତୁ, କାରଣ ଏବେ ସମସ୍ତେ ଦେଖୁଛନ୍ତି ଆଉ କମେଣ୍ଟସ୍ ଦେଉନାହାନ୍ତି। ତ ଏପଟ ସାଇଡ଼୍ ଆସିଛି, କାରଣ ଏଇଟା ଆପଣମାନେ କହିପାରିବେ ଆମ ଗାଁର ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ସବୁକିଛି ଏପଟ ସାଇଡ଼୍ ହେଉଛି। ଆଉ ଆଟମୋସ୍ଫିୟରଟା ମସ୍ତ। ମୋ ସହିତ ଆଜି ଆସିଛନ୍ତି ମିଷ୍ଟର ଗଣେଶ, ଏପଟେ ପଳେଇ ଆସ।
ଚାଲ।
ମିଷ୍ଟର ଗଣେଶ, ସରି, ଦୁଇ ଜଣ ଯାକ ଗଣେଶ। ଆକ୍ଚୁଆଲି ଆଜି ଭାଇ ଦେଖ ଯୋଗ କେମିତି, ଆଜି ଗଣେଶ ପୂଜାଟା ତ ମୋ ସହିତ ଦୁଇ ଦୁଇ ଜଣ ଗଣେଶ ଅଛନ୍ତି। ଏପଟେ ଜଣେ, ଏପଟେ ମାନେ କି ଦେଖ ଭାଇ ଷ୍ଟାଇଲଟା ଦେଖ, ଷ୍ଟାଇଲଟା ମାନେ ଏପଟେ ଜଣେ ଏପଟେ ଜଣେ। ଏ କହିଲୁ ଏପଟେ ପଳେଇ ଆଇଲା, ଏପଟେ ଏପଟେ ଆସ। ଏ ଭାଇ ମଦ କିଏ ପିଇକିରି
ଦେଖନ୍ତୁ ଭାଇ, କେତେ ଗୁଡ଼େ ପଡୁଛି।
ଦେଖ ଭାଇ, ଆମେ କାହିଁ କାରଣ କହିବା, ଆମେ ବି କହିବାଟା ଠିକ୍ ନାହିଁ, କିନ୍ତୁ ମଦ ପାଣି ପିଉଛନ୍ତି ଟିକେ ଏଇଟା ଟିକେ, କାରଣ ବସା ଉଠା ଜାଗାଟା।
କା ନାଁରେ କହିବ?
ଆଉ କେତେ ଜଣ କହିବେ ଶଳା ଭିଡ଼ିଓ କରୁଛୁ ବୋଲି ଇଏ ବଡ଼ ବଡ଼ କଥା କହୁଛି। ଆକ୍ଚୁଆଲି ନାହିଁ, ଆମେ ଯୁଆଡ଼େ ବି ଯିବୁ ଟିକେ ଟିକେ ନିଖେ ସଫା କରୁଛୁ। ତ ଆଜି ବି ଆମର ସଫା ହେବ, ଦେଖାଯାଉ କ'ଣ। ଦୁଇ ଗଣି ଟିକେ ଆସ, ଟିକେ ଏଇଠି ସଫା ହେବ। ମଦ କାଚ ଆଜି ଟିକେ ଏମାନେ କାଢ଼ିବେ।
ନାଇଁ ରେ ଭାଇ, ନାଇଁ।
ନାଇଁ ରେ ନାଇଁ,
ଗଣି, ଆଉ ଗଣେଶ ପୂଜାରେ ଟିକେ କହୁନୁ ଆମ ଦର୍ଶକମାନଙ୍କୁ କ'ଣ କବେ କହୁନୁ।
ହଁ, କହୁନ ବା। କ'ଣ କହିବା କୁହ।
ଆରେ ତୁ ତୋର କେତେ ବର୍ଷ ହେଲାଣି ବେ? 18 ବର୍ଷ ହେଇଛି ନା ନାଇଁ? ଗଣେଶ ପୂଜାକୁ କ'ଣ କହୁ? ସପୋଜ ଇଏ ଜଣେ ଗୋଟେ ମଣିଷଟା, ଆଙ୍କେ ଦୁଇ ଜଣ ମଣିଷ, ତୁ ଆଙ୍କୁ ଦେଖିଲୁ ତୋର ମାନେ ସାଙ୍ଗ, ତୁ କ'ଣ କହୁ କହ।
ମୁଁ କହିନି ତମକୁ କୁହ।
ଆରେ ଭାଇରେ ଦେଖା ହେଲା 6 ମାସ ପରେ ଦେଖା ହେଲା, କହୁନୁ କହ କବେ।
କ'ଣ ମାନେ ମୁଁ ଭାବିପାରୁନି କିଛି କହିବି।
ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏମିତି କହ, କହୁନୁ।
ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ହାପି
ହଁ, ହାପି ନ୍ୟୁ ଇୟର କ'ଣ କହୁଛୁ ବେ? ଆରେ ଗଣେଶ ପୂଜାର ଅଭିନନ୍ଦନ ଜ୍ଞାପନ କରୁନୁ କହ। ହଁ,
ଗଣେଶ ପୂଜାର।
ତୁ କ'ଣ ପାଠ ପଢ଼ୁଛୁ? ଅ ହଁ ଆ ଆରେ ମୁଁ ଯୋଉଟା ହଁ ଦେଖ ଏବେ ଇଏ କହ, ଏ ଇଆଡ଼ା ଗଣିଆ ଆଡ଼ା,
ନାଇଁ, ମୁଁ କହିନି।
ଏତିକି କହିବାର ଆଉ
ଏ ଗଣିଆ କହ, ତୁ କରେ ଗଣିଆ, କରେ ଗଣିଆ କରେ।
ମତେ ହସ ଲାଗୁଛି।
ହଁ ରେଡ଼ି ଟୋକା,
ଜଣେ ସାଙ୍ଗକୁ କହିବି ପରା।
ଆକୁ କହୁନୁ କ୍ୟାମେରା ମୋ ସାଙ୍ଗ ଆଣ ସବୁ ଦେଖୁଛନ୍ତି କହ।
ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି?
ହଁ ହଁ
6 ମାସ ପରେ ତ ଆପଣମାନଙ୍କୁ ଦେଖିଲି। ଗଣେଶ ପୂଜାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ହଁ, କହୁଛି ମାନେ କହି କହି ନେଉଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଏଇଠି ଯେତେ ବି ବିୟର କାଚ ତାପରେ ବୋଟଲ ପଡ଼ିଛି ସବୁ ସଫା ହେବ। ସଫା ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି ପୁରାପୁରି ଏଇଠି ଏତିକ କ୍ଲିନ୍ କରୁଛୁ ଆମେ। ଆଉ ଦୟାକରି ଆକ୍ଚୁଆଲି ଆମେ କ୍ଲିନ୍ କରୁଛୁ, ଆମକୁ ହିଁ କହିବେନି ଯେ ଆମେ ପିଇଛୁ ବୋଲି, କାରଣ ମେଣ୍ଟାଲିଟିଟା ସେ ଟାଇପ୍ର ନା ଏପଟେ। ତ ହଉ ଭିଡ଼ିଓଟା ଦେଖ। ହଁ, ଗ୍ଲୋଭ୍ସ ନାହିଁ, କରୋନା ସମୟରେ ସବୁ କିଏ ଭାଇ ମଦ ପାଣି ପିଇକିରି ପକେଇଛନ୍ତି, ତ ଆମେ ହାତରେ ବାହାର କରୁନି, ଯେତିକି ପାରିଲା ଆମେ ଆଜି ହାତରେ ଏମିତି ବାଡ଼ି ସାହାଯ୍ୟରେ ବାହାର କରୁ। ଆଉ ଦେଖିବା କ'ଣ ଆମେ ଟ୍ରାଏ କରୁଛୁ କେମିତି, କିନ୍ତୁ ହାତ ଲଗାଉନି, ଆମେ ଚେଷ୍ଟା କରୁଛୁ ଯେତେ ମାନେ ସମ୍ଭବ ଆମେ ହାତ ନ ଲଗେଇକି ସେଇଟା କେମିତି ବାହାର କରୁ।
ଓକେ।
ଆକ୍ଚୁଆଲି ଆପଣମାନେ ଭାବୁଥିବେ, କିଏ କ'ଣ ଭାବୁଥିବେ ମୁଁ ଜାଣିନି, କାରଣ ଏ ଜାଗାଟାରେ ପ୍ରାୟ ଲୋକ ଯିବା ଆସିବା କରୁନାହାନ୍ତି, କିନ୍ତୁ ଏ ଜାଗାଟାରେ ପ୍ରାୟ ସମସ୍ତେ ଆସି ବସୁଛନ୍ତି।
ମଣିଆ କହୁଛି।
ତ କଥା ହେଉଛି ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କରିବା ପାଇଁ ଏସବୁ କରୁଛି, କାରଣ ଭିଡ଼ିଓଟା ମାନେ କଭର୍ ହେଇଯିବା ପାଇଁ। ନା ଭାଇ, କାରଣ ଯେଉଁ ଟାଇପ୍ର ଏଇଠି ବିୟର କାଚ ପଡ଼ିଛି, ଆଉ ଟୋଟାଲି ବିୟର କାଚ ଏଇଠି ଭାଙ୍ଗିକିରି ପଡ଼ିଛି, ତା ସହିତ ଯେଉଁ କାଚ ଫାଚ ସବୁ ପଡ଼ି, ହଁ କାଚ ଫାଚ ପଡ଼ିଛି।
ପପୋଇ, ଗଛ ଗୁଡ଼ା କେତେ ଏଟା ଲାଗିଯାଇଛି କାଢ଼ିବା କଥା।
ଆମେ ହିଁ ଆସୁଛୁ ବସିବା ପାଇଁ, ତ ଆମେ ବର୍ତ୍ତମାନ ରହୁଛୁ, ତ ଆମେ ଆସୁଛୁ, ତ ଆମର ଗୋଟେ ଇଚ୍ଛା ହେଉଛି ଆମେ ସଫା କଲୁ, ଆମର ସେଇଟା ପର୍ସନାଲ୍ ମ୍ୟାଟର୍। ଆଉ ଯିଏ ଯାହା କ'ଣ ରହୁଛି ତାଙ୍କ ମାଇଣ୍ଡରେ ଆମେ ଜାଣିନୁ।
ତୋ ଭାଇ ମତେ କହିଲା, ଜାଣିଛୁ ତ?
ବେ କିଛି ଦେଖାଯାଉନି, କ'ଣ ଅନ୍ଧାର ହେଇଗଲା ନା କ'ଣ?
ଅନ୍ଧାର ହେଲାଣି। ତୋ ଭାଇ ଆହୁରି ପିଲା ମତେ କେମିତି ଜାଣିଛୁ ନା? କହିଲା।
ଏବେ ଏପଟେ ଦେଖାଯାଉଛି ବେ।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 6:26।
ଭାଇ କହିଲା କି
ତ ଆଜି ଆଉ ଭିଡ଼ିଓ ହେଇପାରିବନି, ଭିଡ଼ିଓ ଏତିକିରେ ହିଁ ରହୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର। ଆଉ ଶୁଣନ୍ତୁ, ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ ମୁଁ ସବସ୍କ୍ରାଇବ୍ କରିଦେଇଛି, ଆପଣମାନଙ୍କୁ ମିଳିବ 1900, ସରି କିଛି ମିଳିବନି, ସରି ଡାବା କରିଦେଲି।
ମୋତେ ଫଟୋ ପୋଜ୍ ଗୋଟେ ତୁ ଦେଖିଆ, ତୁ ପୋଜ୍ ଦେଲୁ ଦେଖିଆ, ତୁ କେମିତି ପୋଜ୍ ଦେଇପାରୁଛୁ ତୁ ଦେ, ଦଉନୁ ଦେ।
ମୁଁ ଏଇଥରେ ଦଉଛି
ହଁ ଦେ, ହଁ ହେଲା ଏକ। ତାପରେ
ଭାଇ ରହି।
ଯେମିତି ରହୁଛୁ ରହ, ମୋର ତ ଫଟୋ ଉଠେଇବି ତୋର ଆଉ। ତାପରେ
ହଁ, ଜାଣିନି ଭାଇ।
ଆରେ ଅଲଗା ପୋଜ୍ ଦଉନୁ ବେ।
କେମିତି କହୁନ?
ଟିକେ ଆକାଶକୁ ଅନା।
ଉପରୁ।
ହୁଁ, ଟିକେ ହସେ। ପୁଡ଼ିଆ ଖାଇଛୁ କି?
ହୁଁ।
ପୁଡ଼ିଆଟା ଥୁମ୍ପେ ନା ଏବେ ଖାଇଛୁ ଝାଡ଼ା ବୋଉ?
ଝାଡ଼ା ବହି ଟିକେ ଆଉ।
ହଁ, ହେଲେ ପୁଡ଼ିଆଟା ଟିକେ ଦାନ୍ତଟା କାଢ଼େ ଖାଲି। ହଁ, ପୁଡ଼ିଆ ଖାଇଲେ ଚଳିବ, କିନ୍ତୁ ଦାନ୍ତଟା କାଢ଼େ ଟିକେ। ଦାନ୍ତ ମୋବାଇଲ ଅନେଇବାକୁ କହିଲି ତୋତେ, ଆକାଶକୁ ଅନା କହିଲି ନା ତୋତେ।
ହୁଁ ହୁଁ ହୁଁ।
ହଁ, ଆକାଶ କୁଆଡ଼େ ସିଆଡ଼େ କି? ଆକାଶ ବେ ଉପରୁ ଅନା ତୋତେ।
କାଢ ଏ।
ହଁ ଭାଇରେ, ଆକାଶରୁ ଫୁଲ ଝରିଲା ଭଳିଆ ଏଡ଼ିଟିଂ କରିବି ଏବେ। ୱାଓ।
ହେଲା।
ହଁ, ତାପରେ ଏବେ କ'ଣ କରିବୁ ନା ଟିକେ ଥୁମ୍ପିଲା ଭଳିଆ କରେ, ଟିକେ ପୁଡ଼ିଆଟା ଟିକେ ଥୁମ୍ପେ।
ହଁ। ହୁଁ
ହୁଁ, ଥୁମ୍ପୁଥିବୁ, ମୁଁ କ୍ୟାଚ୍ କରିବି।
ଖାଲି କି
ହୁଁ।
ହୁଁ, ଥୁମ୍ପେ।
ଏଡିଟିଂ ହବ ଜାଣିନୁ।
କି ପୁଡ଼ିଆ କହ ପୁଡ଼ିଆଟା?
ବିମଲ।
ହାଁ, ବିମଳଟା ମୁଁ ଏଇଟାରେ ଆଉଛି।
ବିମଲ।